ଯିବୁ ମାଟି ଆମର ମା। ପାଠ ପଢୁବେ ଆମେ ମଦ ଛାଡୁବେ, ଆମେ ପାଠ ପଢୁବେ ଆମେ ମଦ ଛାଡୁବେ, ଆମର କହିବା କଥା ନାଇଁ ପାଠଟା। ସାଇ ଲଳିତ ନାଚି ଦେଉବେ ମନକେ ସରଟା କରା। ପ୍ରେମ ଗୀତ ଆମେ ନାଚି ଦେଉବେ ମନକେ ଉଜଲ କରା।
ଆଜି କାର୍ଯ୍ୟକ୍ରମ ନନ୍ଦାହାଣ୍ଡି ବ୍ଲକରେ ହେଇଥିଲା। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖା ହିସାବରେ 11ଟା ପଞ୍ଚାୟତକୁ 5 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି, ଯେଉଁଦ୍ୱାରା ଜନସାଧାରଣଙ୍କର ଉପକୃତ ହେବ। ସେଥିରେ ଆମ ଯେତେ ଖେଳାଳି ଅଛନ୍ତି ପିଲାମାନେ ସମସ୍ତଙ୍କ ପାଇଁ ଫୁଟବଲ୍, ଭଲିବଲ୍, କ୍ରିକେଟ୍ କିଟ୍ ସବୁ କରାଯିବ। ପ୍ରତ୍ୟେକ ଗାଁରେ ମଣ୍ଡପ କରାଯିବ। ନନ୍ଦାହାଣ୍ଡି ବ୍ଲକର ସମସ୍ତ ଗାଁ, କେଉଁ ଗାଁକୁ ଛଡ଼ାଯିବ ନାହିଁ, ସମସ୍ତ ଗାଁକୁ ଆମ ଓଡ଼ିଶା ନବୀନ ଓଡ଼ିଶାର ଅନ୍ତର୍ଭୁକ୍ତ କରାଯାଇଛି। ଅତୀତରେ କିଛି ଦିନ ତଳେ ଆମର 5T secretary Pandian sir ଆସିଥିଲେ। ଆସିକିରି ଆମର ନନ୍ଦାହାଣ୍ଡି ବ୍ଲକର ସମସ୍ତ ଜନସାଧାରଣ ସେମାନଙ୍କୁ ଯେତେ ଯାହା ନିବେଦନ କରିଥିଲେ, ସମସ୍ତେ 100% ଯାହା ନିବେଦନ କରିଛନ୍ତି ସବୁ ପ୍ରଦାନ କରିଥିବାରୁ ମୁଁ ପାଣ୍ଡିଆନ ସାର୍ଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆମ ନନ୍ଦାହାଣ୍ଡିକୁ ଏତେ ଅର୍ଥ ପ୍ରଦାନ କରିଥିବାରୁ ଆମର ନନ୍ଦାହାଣ୍ଡିବାସୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଆଜି ନନ୍ଦାହାଣ୍ଡି ବ୍ଲକ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ନନ୍ଦାହାଣ୍ଡି ବ୍ଲକର 11 ଗୋଟି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଉନ୍ନତିକରଣ କରିବା ପାଇଁ ପ୍ରଦାନ କରିଛନ୍ତି ଏବଂ ତା ସହିତ ଯୁବକମାନଙ୍କ ପାଇଁ ଖେଳ ସାମଗ୍ରୀ, ଭଲିବଲ, କ୍ରିକେଟ ତଥା ସାମଗ୍ରୀ ପ୍ରଦାନ କରିଛନ୍ତି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନ ପ୍ରକଳ୍ପ ନବରଙ୍ଗପୁର ଜିଲ୍ଲାକୁ ପ୍ରଦାନ କରିଥିବାରୁ ମୁଁ ମୋ ତରଫରୁ, ନନ୍ଦାହାଣ୍ଡି ବ୍ଲକ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଆମେ ନନ୍ଦାହାଣ୍ଡିବାସୀ ବହୁତ ଖୁସି, କାହିଁକିନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମର ନନ୍ଦାହାଣ୍ଡି ବ୍ଲକର 158ଟି ପ୍ରକଳ୍ପ ଶୁଭାରମ୍ଭ ହେଇଛି। ଆଜି ଆମ 11ଟି ପଞ୍ଚାୟତ ପାଇଁ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ଆଉ 11 ଗୋଟି ପଞ୍ଚାୟତ ପାଇଁ 5 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମ ନନ୍ଦାହାଣ୍ଡିବାସୀଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ। ସେଥିପାଇଁ ନମସ୍କାର।